ସ୍ୱାମୀର ମାଡ଼ରେ ଗର୍ଭବତୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଭଦ୍ରକ ତିହିଡ଼ି ଥାନା ତାଳପଦା ଗାଁରୁ ଏହି ଅଭିଯୋଗ ସାମ୍ନାକୁ ଆସିଛି। 4 ମାସର ଗର୍ଭବତୀଙ୍କୁ ତାଙ୍କ ସ୍ୱାମୀ ନିଶାଗ୍ରସ୍ତ ଅବସ୍ଥାରେ ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ବାପଘର ଲୋକେ। ତାଳପଦା ଗାଁର ମୋନାଲିସା ଜେନା ସେହି ପଞ୍ଚାୟତର ଶଙ୍କର୍ଷଣ ଜେନାଙ୍କୁ 2019 ମସିହାରେ ପ୍ରେମ ବିବାହ କରିଥିଲେ। ବାହାଘରଠୁ ମୋନାଲିସାଙ୍କୁ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା, ଆଉ ଉତ୍କ୍ଷିପ୍ତ ହୋଇ ମୋନାଲିସାଙ୍କ ପେଟକୁ ସ୍ୱାମୀ ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୋନାଲିସାଙ୍କୁ ପ୍ରଥମେ ତିହିଡ଼ି ଏବଂ ପରେ ଭଦ୍ରକ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତିହିଡ଼ି ଥାନାରେ ଅଭିଯୋଗ ପରେ ପୋଲିସ ସ୍ୱାମୀ ଶଙ୍କର୍ଷଣକୁ ଅଟକ ରଖିଛି। ସେପଟେ କିନ୍ତୁ ମୋନାଲିସା ବିଷ ପିଇ ଆତ୍ମହତ୍ୟା କରିଥିବା ଶାଶୁଘର ପାଲଟା ଅଭିଯୋଗ କରିଛନ୍ତି। ସ୍ୱାମୀର ମାଡ଼ରେ ଗର୍ଭବତୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଏହି ଅଭିଯୋଗ ଭଦ୍ରକ ତିହିଡ଼ି ଥାନା ତାଳପଦା ଗାଁରୁ ଆସିଛି ଖବର। 4 ମାସର ଗର୍ଭବତୀଙ୍କୁ ତାଙ୍କ ସ୍ୱାମୀ ନିଶାଗ୍ରସ୍ତ ଅବସ୍ଥାରେ ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ। ତାଳପଦା ଗାଁର ମୋନାଲିସା ଜେନା ସେହି ପଞ୍ଚାୟତର ଶଙ୍କର୍ଷଣ ଜେନାଙ୍କୁ 2019 ମସିହାରେ ପ୍ରେମ ବିବାହ କରିଥିଲେ। ଆଉ ବାହାଘର ପରଠାରୁ ମୋନାଲିସାଙ୍କୁ ତାଙ୍କ ନିଜ ସ୍ୱାମୀ ଏବଂ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ ରାତିରେ କିଛି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ମୋନାଲିସାଙ୍କ ପେଟକୁ ସ୍ୱାମୀ ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆସିକିରି ଏଠି ମଦ ଖାଇକି ଆମକୁ ମାରତେ ଦୌଡ଼ିଲା, ତା ବାପୁକୁ ମାରତେ ଦୌଡ଼ିଲା, ଆମ ମଝିଆ ଯାହାକୁ ଗାଳି ଦେଲା ନା ଗାଁ ଧରିକି। ତାର କେହି ନାହାନ୍ତି, ସେ ବିଧବା ସ୍ତ୍ରୀଟେ। ଆମେ ଯୋଉ ପାଟି କନୁ ବନ୍ଦ ବାନ୍ଦ କଲେ ଜମା ମାନିଲାନି। ମୁଁ ଯାଇକି ଯେମିତି ପାଟି କନି ବନ୍ଦ ହେଲା, ବନ୍ଦ ହେଇକି ତା ଘରକୁ ଯାଇଥିଲା, ମୋ ଝିଅକୁ ନେଇଗଲା। ପରଦିନ ନେଇ ଯାଇକି ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ପ୍ରେଗନେଣ୍ଟ ଅଛି ମୋ ଝିଅ, 4 ମାସ ହେଇଛି। କେତେ ଆଡ଼େ ସାରେ ମୁଁ ହାତ ଯୋଡ଼ିକି ଠାକୁରଙ୍କ ଗୋଡ଼ ତଳେ ପଡ଼ିଥିନି, ମୋ ଝିଅକୁ ଚେର ନେଖା ପକୋଟା ଦବନି।
ଘଟଣା ତାର ସେ ଯାଇଥିଲେ ବାହାଘରକୁ, ସେଇଠି ଗାଳି ଫଜରି ଦେଇଥିଲା ବୋଲି ମାନେ ମୋ ନଣଦେଇ ମୋ ନଣନ୍ଦ ବିରୋଧ କରିଥିଲେ। ବିରୋଧ କରିଥିବାରୁ ସେ ପାଟିତୁଣ୍ଡ କରି ରାଗିକି ସେଠାରୁ ପଳେଇ ଯାଇଥିଲା। ପଳେଇ ଆସିବା ସମୟରେ ଝିଅକୁ ନେଇକି ସେଠି ମାନେ ମାଂସ ଆଣିଥିଲେ। ଖିଆ ପିଆ ସରିଲା ପରେ କ'ଣ ତାଙ୍କର ମଦ ପିଇକି ଝିଅକୁ ମାନେ ଗୁଇଠା ମାଡ଼ ମାରିଛି। ପ୍ରେଗନେଣ୍ଟ ଥିଲା, ତା ପେଟ ସେଇଠୁ ପେନ୍ ହେଲା, ଚିତ୍କାର କରିକି ହାଉଲୁ ମାଉଲୁ କଲା। ସେଇଠୁ ସେ ଫୋନ୍ କରିକି କହିଲେ ଯେ ତମ ଝିଅ ବିଷ ଖାଇ ଦେଇଛି। ଇଏ ଯାଇ ସବୁ ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ଝିଅ ନାହିଁ କି ସେମାନେ ଯାଇନାହାନ୍ତି। ଇଏ ସେଇଠୁ ଖୋଜି ଖୋଜି ଫୋନ୍ କଲା ବେଳକୁ କହିଲା ଆମେ ଘରେ ଅଛୁ। କହିଲା ତମେ କହିଲ ବିଷ ଖାଉଛି, ତୁରନ୍ତ ମେଡ଼ିକାଲ ନ ଆଣି ଆମେ ତ ଆସିକି ମେଡ଼ିକାଲ ଖୋଜୁ, ତମେ କ'ଣ କରୁଛ? କହିଲା ସେଇଠୁ ପାଟି କଲେ ଯେ ନେଇକି ମେଡ଼ିକାଲରେ ପକେଇଲେ। ତାଙ୍କ ସ୍ୱାମୀ।